4 ମାସ ହେବ ମଧ୍ୟପ୍ରାଚ୍ୟରେ ଭୟଙ୍କର ପରିସ୍ଥିତି, ଯୁଦ୍ଧରେ ପୁରା ବିଶ୍ୱ ତ୍ରସ୍ତ। ହର୍ମୁଜ୍ ପାଖାପାଖି 3 ମାସରୁ ଅଧିକ ସମୟ ଧରି ବା 3.5 ମାସ ଧରିକରି ବନ୍ଦ ହୋଇ ରହିଛି। ଏହା ସତ୍ତ୍ୱେ ସାରା ବିଶ୍ୱରେ ତୈଳ ସଙ୍କଟ ଲାଗିଥିଲା ବେଳେ ଭାରତବର୍ଷରେ ଏହାର କିଭଳି ମୁକାବିଲା କରାଯାଇପାରିଛି ଏବଂ କାହିଁକି ଏଭଳି ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ ମୁଁ ଆପଣଙ୍କୁ ଆଜି ଡିଟେଲ୍ସରେ ବୁଝେଇବି। ଏବଂ ବିଶେଷ କରିକି ଏଇ ଯେଉଁ ଭାରତର ଦୀର୍ଘମିଆଦୀ ଶକ୍ତି ସୁରକ୍ଷା ନୀତି ରହିଛି, ଏ ନୀତି କ'ଣ ଏବଂ ଏହା ଫଳରେ ଭାରତକୁ କିଭଳି ଲାଭ ମିଳିଲା, ଭାରତ କିଭଳି ଭାବରେ ନିଜର ଏନର୍ଜି ସିକ୍ୟୁରିଟିକୁ ମାନେ ସ୍ଥାୟୀ ରଖିପାରିଲା, ଏହାର ପ୍ରଭାବ ବଜାର ଉପରେ ବିଶେଷ ପଡ଼ିଲାନି, ମୁଁ ସେ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି। ପ୍ରଥମ କଥା ହେଲା, ହର୍ମୁଜ୍ ପଏଣ୍ଟ କାହିଁକି ଗୁରୁତ୍ୱପୂର୍ଣ୍ଣ, ହର୍ମୁଜ୍ ପ୍ରଣାଳୀ କାହିଁକି ଗୁରୁତ୍ୱପୂର୍ଣ୍ଣ ଆମେ ଜାଣିଛେ ଏବଂ ତଥାପି ଟିକେ ଆପଣଙ୍କୁ ମନେ ପକାଇ ଦେବା ପାଇଁ କହୁଛି ଯେ ସାରା ବିଶ୍ୱର ପାଖାପାଖି 20% ଅଶୋଧିତ ତୈଳ ଏଇ ବାଟ ଦେଇକରି ଯିବା ମାନେ ପରିବହନ ହୋଇଥାଏ, ଏଇ ବାଟ ଦେଇକରି ଯାଇଥାଏ, ଜାହାଜ ଗୁଡ଼ିକରେ ଯାଇଥାଏ ଏବଂ ବିଶ୍ୱର 20% ଅଶୋଧିତ ତୈଳ ଏବଂ ପାଖାପାଖି ଯଦି ଆମେ କହିବା ତାହେଲେ 25% LNG ଆମେ ଯଦି କହିବା, ଇଏ ମଧ୍ୟ ଏଇପଟ ଦେଇକରି ଯାଇଥାଏ। ଯେତେବେଳେ ହର୍ମୁଜ୍ ପଏଣ୍ଟ ବନ୍ଦ ହୋଇଗଲା, ସେତେବେଳେ ଏଇ ଅଶୋଧିତ ତୈଳ ଯିବା ଆସିବା କରିବା ବନ୍ଦ ହୋଇଗଲା ବା ଜାହାଜର ଯିବା ଆସିବା କରିବା ବନ୍ଦ ହୋଇଗଲା। ତେଣୁ ନ୍ୟାଚୁରାଲି ଭାରତର ଯେଉଁ ତୈଳ ଆମଦାନୀ ରହିଛି ସେ ବି ପ୍ରଭାବିତ ହେଲା। କାରଣ ହେଉଛି କ'ଣ ନା ଭାରତ ତାର ପ୍ରାୟ 90% ଅଶୋଧିତ ତୈଳ ବାହାରୁ ଆଣିଥାଏ, ବାହାରୁ ମାନେ ଅଲଗା ଦେଶରେ, ଭାରତ ଭିତରେ ମାତ୍ର ଆମର 10% ଆମେ ନିଜେ ଉତ୍ପାଦନ କରିଥାଉ, ବାକି 90% ତୈଳ ଆମେ ବାହାରୁ ଆମଦାନୀ କରିଥାଉ। ତେଣୁକରିକି ନିହାତି ହର୍ମୁଜ୍ ଯେତେବେଳେ ବନ୍ଦ ହେଲା, ଇଏ ଗୋଟେ ବଡ଼ ପ୍ରଭାବ ପଡ଼ିଲା। ଏବଂ ବିଶେଷ କରିକି ଆମର ଯେଉଁ 60% LPG ଆମେ ଯେଉଁ ଘର ଗୁଡ଼ିକରେ ଆମେ ଜାଳୁଛେ, ମାନେ ଇନ୍ଧନ ଯେଉଁ ରାନ୍ଧିବା ପାଇଁ, ସେଥିରେ 60% ଆମର LPG ଆମେ ବାହାରୁ ଆଣିଥାଉ। ଇଏ ହେଉଛି ଭାରତର ଶକ୍ତି ଆବଶ୍ୟକତା, ଯାହାକି ଆମେ ବାହାରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଏବଂ ଫେବୃଆରୀ 28ରେ ଆମେ ସମସ୍ତେ ଜାଣିଛେ, ଫେବୃଆରୀ 28ରେ ଆମେରିକା ଆଉ ଇସ୍ରାଏଲ ଇରାନ ଉପରେ ଆଟାକ୍ କଲେ ଏବଂ ସେବେଠାରୁ ହର୍ମୁଜ୍ ପଏଣ୍ଟରେ ଜାହାଜ ଗୁଡ଼ିକ ଯିବା ଆସିବା କରିବା ପ୍ରଭାବିତ ହେଲା। ଯଦିଓ ମଝିରେ ମଝିରେ କିଛି ଜାହାଜ ଆସୁଥିଲା, ବଟ୍ କାଁ ଭାଁ ଏତେ ଅଧିକ ସଂଖ୍ୟାରେ ଆସୁନଥିଲା। ତେଣୁ ନିହାତି ଭାବରେ ଏହାର ଆମର ପ୍ରଭାବ ପଡ଼ିଲା। ଏବଂ ଅଶୋଧିତ ତୈଳ ଦର ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା ଫେବୃଆରୀ 28, ତା ପୂର୍ବରୁ ଥିଲା 70 ଡଲାର ଏବଂ ଯେତେବେଳେ ଯୁଦ୍ଧ ଚାଲିଲା ତାପରେ ପାଖାପାଖି 120 ଡଲାର ପହଞ୍ଚିଗଲା। ଅର୍ଥାତ୍ ଆପଣ ଭାବନ୍ତୁ ଯେ ପାଖାପାଖି 80% ବଢ଼ିଗଲା। 80% ଯେତେବେଳେ ଅଶୋଧିତ ତୈଳ ଦର ବଢ଼ିଗଲା, ସେତେବେଳେ ତାର ଦରର ପ୍ରଭାବ ମଧ୍ୟ ଆମ ଉପରେ ପଡ଼ିବା କଥା, 80% ବଢ଼ିବା କଥା, କିନ୍ତୁ ଭାରତରେ ସେମିତି କିଛି ହେଲା ନାହିଁ। କାହିଁକି ହେଲାନି? ତାର କାରଣ ହେଉଛି ଭାରତ ହେଉଛି ଅନେକ ପଦକ୍ଷେପ ନେଲା ଏବଂ ଯେଉଁ ପଦକ୍ଷେପ ନେଲା ଗତ 10 ବର୍ଷ ଭିତରେ ଆମେ ଯେଉଁ ଲଗାତାର ପଦକ୍ଷେପ ନେଇ ଚାଲିଥିଲେ, ଏଇଭଳିଆ ସଙ୍କଟ ଆସିବ ବୋଲି ଭାବିକିରି ତାର ଇଏ ପ୍ରଭାବ, ଯେଉଁଥିପାଇଁ ଆମେ ଆମ ଭାରତୀୟ ବଜାର ଉପରେ ଏହାର ପ୍ରଭାବ ପଡ଼ିଲା ନାହିଁ। ଏବଂ 10 ବର୍ଷ ଧରି ଆମେ ଯେଉଁ ଯେଉଁ ପଦକ୍ଷେପ ନେଇଛେ, ତା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି ଯେଉଁ LPG ଆମଦାନୀ କରିବା ପାଇଁ ଯେଉଁ ଟର୍ମିନାଲ ଦରକାର। LPG ଆମେ ଜାଣେ ଜାହାଜରେ ଭର୍ତ୍ତି ହେଇକି ଆସେ, କିନ୍ତୁ ସାଧାରଣ ଦ୍ରବ୍ୟ ଭଳିଆ ଆକୁ ଆଉ କୌଣସି ଜାଗାକୁ ପାଇପ୍ ଲଗେଇକିରି କାଢ଼ିଦେବ ସେମିତି ନୁହେଁ, ତା ପାଇଁ ନିର୍ଦ୍ଦିଷ୍ଟ ଟର୍ମିନାଲ ଦରକାର। ତ ଏଇ ଯେଉଁ ଟର୍ମିନାଲ ସଂଖ୍ୟା ପୂର୍ବରୁ 10 ବର୍ଷ ଆଗରୁ 11 ଥିଲା, ବର୍ତ୍ତମାନ ତାହା ଦ୍ୱିଗୁଣିତ ହୋଇଛି, ଅର୍ଥାତ୍ 22 ହେଇଛି। ତେଣୁ କରିକି LPG terminal ବୃଦ୍ଧି କରିବା ଗୋଟେ ବଡ଼ ପଦକ୍ଷେପ ଥିଲା, ଯାହାଫଳରେ ଆମ ଉପରେ ଗ୍ୟାସ୍ ଦର ବୃଦ୍ଧିର ପ୍ରଭାବ କମ୍ ପଡ଼ିଲା, ମିନିମାଲ ପଡ଼ିଲା, ମୁଁ ପୁରା ପଡ଼ିନି ବୋଲି କହିପାରୁନି। ସେଭଳି ଭାବରେ ପାଇପ୍ ଲାଇନ୍ ଯେଉଁ ନେଟୱାର୍କ ଥିଲା ତାକୁ ମଧ୍ୟ ଆମେ 3 ଗୁଣା ବଢ଼ାଇ ଦେଇଛେ, ଆମ ଦେଶ ଭାରତ ବଢ଼ାଇ ଦେଇଛି। ଏବଂ ସେଭଳି ଭାବରେ ଅଶୋଧିତ ତୈଳ ଆମଦାନୀ ଯେଉଁ ଆଗରୁ କରାଯାଉଥିଲା, ଯେତେବେଳେ 2026 ଫେବୃଆରୀ 28ରେ ଯୁଦ୍ଧ ଆରମ୍ଭ ହେଲା, ତା ପୂର୍ବରୁ ଆମେ 27ରୁ ଆମେ ଯଦି କହିବା 2014 ମସିହା କଥା କହିବା, 2014 ମସିହାରେ ପାଖାପାଖି ଆମେ 25ରୁ 27ଟି ଦେଶ ରୁ ଆମେ ତୈଳ ଆମଦାନୀ କରୁଥିଲେ, କିନ୍ତୁ ଗତ 10 ବର୍ଷ ଭିତରେ ଆମେ ଏହି ସଂଖ୍ୟା ବର୍ତ୍ତମାନ 41କୁ ବଢ଼ାଇ ଦେଲେଣି। ଅର୍ଥାତ୍ ଆମେ ପାଖାପାଖି 41ଟା ଦେଶରୁ ବର୍ତ୍ତମାନ ଅଶୋଧିତ ତୈଳ ଆମଦାନୀ କରୁଛେ। ଅର୍ଥାତ୍ ଆମର ଯେଉଁ ସୋର୍ସ ରହିଛି ଆମେ ତାକୁ ଡାଇଭର୍ସିଫାଇ କରିଦେଇଛେ, ଯାହାଫଳରେ ଗୋଟିଏ ଜାଗାରେ ସଙ୍କଟ ହେଲେ ଆମେ ଅଲଗା ଜାଗାରୁ ଆଣିକି ତାର ମୁକାବିଲା ଆମେ କରିପାରୁଛେ ସହଜରେ। ସେଭଳି ଭାବରେ ଗୋଟିଏ ଅଞ୍ଚଳ ଉପରେ ଆମର ନିର୍ଭରଶୀଳତା ହ୍ରାସ ପାଇଛି, ଯେମିତିକି ମଧ୍ୟପ୍ରାଚ୍ୟ ଉପରେ, ଏବଂ ଯାହା ଆମକୁ କୁଶନିଂ କରିବାରେ ସହଯୋଗ ହେଲା। ଏବଂ ସେଇଭଳି ଯେତେବେଳେ ଦର ବଢ଼ିଲା, ମୁଁ ଯେମିତି କହିଲି 70 ଡଲାରରୁ ସିଧାସଳଖ 120 ଡଲାରରେ ପହଞ୍ଚିଗଲା, ସେଥିପାଇଁ ଯେଉଁ ଫାଇନାଲ୍ ପ୍ରଡ଼କ୍ଟ ରହିଛି ତାର ମଧ୍ୟ ଦର ବଢ଼ିବ, ଅର୍ଥାତ୍ ପେଟ୍ରୋଲ, ଡିଜେଲ ବା ଗ୍ୟାସ୍ ଗୁଡ଼ିକର ଦର ବଢ଼ିବା କଥା। କିନ୍ତୁ ଏ ଯେଉଁ ଏକ୍ସାଇଜ୍ ଡ୍ୟୁଟି ରହିଛି, ଏ ଏକ୍ସାଇଜ୍ ଡ୍ୟୁଟି ସରକାର କ'ଣ କଲେ ନା 10 ଟଙ୍କା କମେଇ ଦେଲେ, ଯାହାଫଳରେ ଯେଉଁ ରେଟ୍ଟା ବଢ଼ିବା କଥା ଯେତିକି ତାହା ଅପେକ୍ଷାକୃତ କମ୍ ରହିଲା। ତେଣୁ ଆମର ଇନ୍ଧନ ଦରଟା ନିୟନ୍ତ୍ରିତ ହେଲା। ସେଇଭଳି ଭାବରେ ଆମେ ଯଦି ଦେଖିବା ତାହେଲେ 2 ମାସରୁ ଅଧିକ ସମୟ ଧରିକିରି ଆମେ ଦର ମାନେ ଯୁଦ୍ଧ ପରିସ୍ଥିତି ଲାଗି ରହିବା ସତ୍ତ୍ୱେ 2 ମାସରୁ ଅଧିକ ସମୟ ଧରିକିରି ତେଲର ଦର ବଢ଼ିଲା ନାହିଁ ବା ଏଲ୍ପିଜିର ଦର ବଢ଼ିଲା ନାହିଁ। 2 ମାସ ପରେ ଯେତେବେଳେ ସଙ୍କଟ ଉତ୍କଟ ହେଲା, ସେଥିରେ ସାମାନ୍ୟ ବଢ଼ିଲା। ତେଣୁ କରିକି 2 ମାସରୁ ଅଧିକ ସମୟ ଦର ବୃଦ୍ଧି ହେଲାନି ଏବଂ ପରବର୍ତ୍ତୀ ସମୟରେ ଏଇ ଯେଉଁ ତେଲ ଦର ବା ପେଟ୍ରୋଲ ଡିଜେଲ ଦର ମାତ୍ର 3 ଟଙ୍କା ବଢ଼ିଲା। ଅର୍ଥାତ୍ ଏଇ ମାତ୍ର 3 ଟଙ୍କା ସେତିକିବେଳେ ବଢ଼ିଲା ଯେତେବେଳେ କ୍ରୁଡ୍ ଅଏଲ୍ 70ରୁ 120ରେ ପହଞ୍ଚିଗଲା, କିନ୍ତୁ ଆମ ପାଖରେ ଆମ ବଜାରରେ ଦର ମାତ୍ର 3 ଟଙ୍କା ପଡ଼ିଲା। ୟା ଛଡ଼ା ଆମେ ଯଦି କହିବା, ଆମଦାନୀ ଖର୍ଚ୍ଚ ମଧ୍ୟ ରହିଛି କାହାର? ଏଲ୍ପିଜିର ଯଦି ଆମେ କହିବା 1600 ଟଙ୍କାରୁ ଅଧିକ। ତ ଏଲ୍ପିଜି ଦର କଥା ଯଦି ଆମେ ଚିନ୍ତା କରିବା, ଗୋଟେ ଏଲ୍ପିଜି ସିଲିଣ୍ଡରକୁ ଆମଦାନୀ କରିବା ପାଇଁ ପାଖାପାଖି 1600 ଟଙ୍କା ଖର୍ଚ୍ଚ ହେଉଛି। ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ରୋଷେଇ ଘରେ ଯେଉଁ ଇନ୍ଧନ ଜାଳୁଛନ୍ତି ତାର କଷ୍ଟ କେତେ ଅଧିକ ଏବଂ ଆମେ ଯେଉଁ ଗ୍ୟାସ୍କୁ ଛାଡ଼ି ଦେଉଛେ ଏବଂ ବିଭିନ୍ନ ଆଡ଼େ ଯାଉଛେ ଚୁଲା ବସେଇ ଦେଇକି ପାଣି ଗରମ କରିକି, ସେତେବେଳେ ଆମେ ଏ କଥା ଚିନ୍ତା କରିବା ଦରକାର। ଏବଂ ସେଭଳି ଭାବରେ ଆମଦାନୀ ଖର୍ଚ୍ଚକୁ ବଢ଼ିଥିବା ସତ୍ତ୍ୱେ ସାଧାରଣ ଗ୍ରାହକ କେତେ ଦେଉଛନ୍ତି ନା 942 ଟଙ୍କା ଦେଉଛନ୍ତି। ଆପଣ ଚିନ୍ତା କରନ୍ତୁ, ଯେତେବେଳେ 1400 ଟଙ୍କାରେ ଆମେ ଆମଦାନୀ କରୁଛେ, 942 ଟଙ୍କାରେ, 1600 ଟଙ୍କାରେ ଆମେ ଆମଦାନୀ କରୁଛେ, 1600 ଟଙ୍କାରୁ ଆମେ 942 ଟଙ୍କାରେ ବିକ୍ରି ହେଉଛି। ତା ମାନେ ପାଖାପାଖି 700 ଟଙ୍କା, ପ୍ରାୟ 650 ଟଙ୍କାରୁ ଅଧିକ ସରକାର ସେଇ ସବସିଡ଼ି ଗୋଟେ ବା କୁଶନିଂ କରୁଛନ୍ତି ଏବଂ ଯାହାଫଳରେ ଆମକୁ ଏଇ ସହଜ ସୁବିଧାରେ ଆମକୁ ଗ୍ୟାସ୍ ମିଳିପାରୁଛି। ଏବଂ ସେଇଭଳି ଭାବରେ ଉଜ୍ଜଳା ହିତାଧିକାରୀଙ୍କୁ ତାଠାରୁ କମ୍ ଦରରେ, ଅର୍ଥାତ୍ 642 ଟଙ୍କାରେ ମିଳୁଛି। ପାଖାପାଖି 1000 ଟଙ୍କା ସରକାର ସହୁଛନ୍ତି ବା ତୈଳ ବା ଗ୍ୟାସ୍ ବିପଣନକାରୀ କମ୍ପାନୀମାନେ ସେମାନେ କ୍ଷତି ସହୁଛନ୍ତି ଯଦି ଆମେ କହିପାରିବା, ବା କଷ୍ଟରୁ କଟିଂ ହେଉଛି। ସେହିପରି ଘରୋଇ ଏଲ୍ପିଜି ଯୋଗାଣ ମଧ୍ୟ ସ୍ୱାଭାବିକ ରହିଛି। ଆଜି ପର୍ଯ୍ୟନ୍ତ ଘରୋଇ ଏଲ୍ପିଜି ଯେଉଁ ରହିଛି ସେଥିରେ କୌଣସି ପ୍ରତିବନ୍ଧକ ଲଗାଯାଇ ନାହିଁ। ଏମିତି ହେଇନି କି ଆପଣ ଯାଉଛନ୍ତି, ଗ୍ୟାସ୍ ଆପଣ ବୁକିଂ କରୁଛନ୍ତି ଏବଂ ଆପଣଙ୍କୁ ମିଳିବ ନାହିଁ, ଏମିତି କୌଣସି ମନା କରାଯାଇ ନାହିଁ। ହୁଏତ ସାମାନ୍ୟ କେଉଁଠି କେତେବେଳେ ବିଳମ୍ବ ହୋଇଯାଇପାରେ, କିନ୍ତୁ ନିହାତି ଭାବରେ ଆପଣଙ୍କୁ ଏଲ୍ପିଜି ଯୋଗାଣ ସ୍ୱାଭାବିକ ରହିଛି। ଏବଂ ବର୍ତ୍ତମାନ ଯଦି ଆମେ କହିବା ଅଲଗା ଦେଶରେ କ'ଣ ସ୍ଥିତି ଏଇ ଭିତରେ ସୃଷ୍ଟି ହେଇଛି, ଏଇ ଯେଉଁ 4 ମାସ ଭିତରେ ଶ୍ରୀଲଙ୍କା ଆମର ପଡ଼ୋଶୀ ଦେଶ, ସେଠି ପେଟ୍ରୋଲ ରାସନିଂ କରାଯାଇଛି। ଅର୍ଥାତ୍ ରାସନିଂ ମାନେ ଆପଣଙ୍କୁ ନିର୍ଦ୍ଦିଷ୍ଟ କାର୍ଡ଼ ଦେଖାଇଲେ ବା ନିର୍ଦ୍ଦିଷ୍ଟ ପରିଚୟ ପତ୍ର ଦେଲେ ଆପଣଙ୍କୁ ପେଟ୍ରୋଲ ମିଳିବ। ସେଭଳି ପାକିସ୍ତାନରେ ସ୍କୁଲ ବନ୍ଦ ଘୋଷଣା କରାଯାଇଛି ଯେ ପେଟ୍ରୋଲ ଡିଜେଲ ନଥିବାରୁ ସ୍କୁଲ ବସ୍ ଚାଲିପାରିବ ନାହିଁ, ତେଣୁ ସ୍କୁଲ ବନ୍ଦ। 4 ଦିନିଆ କାର୍ଯ୍ୟ ସପ୍ତାହ, ଅର୍ଥାତ୍ ଗୋଟେ ୱିକ୍ରେ 4 ଦିନ ୱାର୍କିଂ ଡେ ରହିବ, ବାକି ଘରୁ କାମ କରିବେ। ଇଏ ପାକିସ୍ତାନ ସ୍ଥିତି। ଆମର ଆଉ ଗୋଟେ ପଡ଼ୋଶୀ ହେଉଛି ମ୍ୟାନମାର। ମ୍ୟାନମାରରେ କ'ଣ ହେଇଛି ନା ପେଟ୍ରୋଲ ଡିଜେଲର ଆମର କୋଡ୍ ରେସନିଂ କରାଯାଇଛି। ତ ଏଇ ଯେଉଁ କୋଡ୍ ରେସନିଂ ମାନେ ଆପଣ କୋଡ୍ ଦେଲେ ଆପଣଙ୍କୁ ମିଳିବ। ସେଭଳି ବାଂଲାଦେଶରେ ମଧ୍ୟ ଇନ୍ଧନର ଅଭାବ ଦେଖାଦେଇଛି। ବାଂଲାଦେଶ ଆମଠାରୁ ଇନ୍ଧନ ନେଇଛି, ଆମେ ତାକୁ ଯୋଗେଇଛେ। ସେଇ ସମୟରେ ତାର ବନ୍ଧୁ ଯେତେବେଳେ ଅସୁବିଧାରେ ପଡ଼ିଛି ପଡ଼ୋଶୀ, ସେତେବେଳେ ଆମେ ଆମ ଖର୍ଚ୍ଚରୁ କାଟ କରିକି ମଧ୍ୟ ତାକୁ ଦେଇଛେ। ସେଭଳି ଜାପାନରେ ତୈଳ ଭଣ୍ଡାର ବ୍ୟବହାର ହେଇଛି ଏବଂ ଯେଉଁଟା ତାଙ୍କର ଗଚ୍ଛିତ ଥିଲା ତାକୁ ତା ଦେହରୁ ସେମାନେ ରିଜର୍ଭରୁ ବାହାର କରିକି ବ୍ୟବହାର କରିଛନ୍ତି। ଆମେରିକାର ଯେଉଁ ରଣନୈତିକ ଭଣ୍ଡାର ବ୍ୟବହାର ହେଇଛି, ଅର୍ଥାତ୍ ଷ୍ଟ୍ରାଟେଜିକ୍ ଅଏଲ୍ ରିଜର୍ଭ ଯେଉଁ ରହିଛି, ଯାହା ସେ ଆମେ ଆଉ ଗୋଟେ ଭିଡ଼ିଓରେ ସେ ବିଷୟରେ କହିଛୁ, ଯେଉଁ ଷ୍ଟ୍ରାଟେଜିକ୍ ଅଏଲ୍ ରିଜର୍ଭ ରହିଛି କେମିତି କାହିଁକି ଦରକାର, ଭାରତ ମଧ୍ୟ ଷ୍ଟ୍ରାଟେଜିକ୍ ଅଏଲ୍ ରିଜର୍ଭ ନିଜର ବଢ଼ାଇବାକୁ ଯାଉଛି। ତ ଆମେରିକାର ଯେହେତୁ ଷ୍ଟ୍ରାଟେଜିକ୍ ଅଏଲ୍ ରିଜର୍ଭଟା ଟିକେ ବଡ଼ ଆମଠାରୁ, ତେଣୁ ସେଠି ମଧ୍ୟ ଆମେରିକା ରଣନୈତିକ ଭଣ୍ଡାର ବ୍ୟବହାର କରୁଛି ବା ଷ୍ଟ୍ରାଟେଜିକ୍ ଅଏଲ୍ ରିଜର୍ଭ ବ୍ୟବହାର କରୁଛି ସେ। ଆଉ ଭାରତରେ କୌଣସି ପ୍ରକାର ରାସନିଂ ବ୍ୟବସ୍ଥା କରାଯାଇ ନାହିଁ। ସେଭଳି ଭାବରେ ସଙ୍କଟ ବେଳେ ଭାରତ ସରକାର କ'ଣ କରୁଛନ୍ତି ନା ଭାରତ ସରକାର ପେଟ୍ରୋଲ ରାସନିଂ କରିନାହାନ୍ତି ଏବଂ ଭାରତରେ ସ୍ୱାଭାବିକ ସ୍ଥିତି ରହିଛି। ପେଟ୍ରୋଲ ପମ୍ପରେ ଆମେ ଦେଖିବାକୁ ପାଇନେ ଯେ ବହୁତ ବଡ଼ ବଡ଼ ଧାଡ଼ି। ଅବଶ୍ୟ ଓଡ଼ିଶାରେ ଆମେ ଯେଉଁ ଦେଖିବାକୁ ପାଇଥିଲେ ତାହା ମିସ୍ ଇନଫର୍ମେସନ୍ ସକାଶେ ହେଇଥିଲା ବା କେତେକ ସ୍ଥାନରେ ଗୋଟେ ହାୱା ଉଠିଲା ଯେ ପେଟ୍ରୋଲ ଡିଜେଲ ଆଉ ମିଳିବ ନାହିଁ, ତେଣୁ ଲୋକ ଲମ୍ବା ଲମ୍ବା ଲାଇନ୍ ଦେଲେ। କିନ୍ତୁ ଆପଣ ଦେଖିଥିବେ 4 ଦିନ ଖଣ୍ଡେ ପରେ ଯେତେବେଳେ ପୁଣି ସେଇ ପେଟ୍ରୋଲ ପମ୍ପ ଗୁଡ଼ିକ ପୁରା ଫାଙ୍କା ବି ପଡ଼ିଲା, ସେ ବିଷୟ ବି ଆପଣ ଦେଖିଥିବେ। ତାମାନେ ପେଟ୍ରୋଲ ଡିଜେଲର ଯେଉଁ ଯୋଗାଣ ଥିଲା ତାହା ସ୍ୱାଭାବିକ ଥିଲା ଏବଂ ସ୍କୁଲ କଲେଜ ମଧ୍ୟ ବନ୍ଦ ହୋଇନାହିଁ ପେଟ୍ରୋଲ ପମ୍ପ ସକାଶେ। ଯଦିଓ ଛୁଟି ଚାଲିଥିଲା, କିନ୍ତୁ ୟା ଭିତରେ ଦେଢ଼ ମାସ ଧରି ଛୁଟି ଥିଲା, କିନ୍ତୁ ତା ପୂର୍ବରୁ ପରୀକ୍ଷା ସିଜନ୍ ଥିଲା ଏବଂ ତାପରେ ଏବେ ବି ସ୍କୁଲ ଖୋଲିଲାଣି। ବର୍ତ୍ତମାନ କୌଣସି ସ୍କୁଲ କଲେଜ ଉପରେ ଏହାର ପ୍ରଭାବ ପଡ଼ିନାହିଁ। ସ୍ୱାଭାବିକ ଭାବରେ ସ୍କୁଲ କଲେଜର ଗାଡ଼ି ଗୁଡ଼ିକ ଯିବା ଆସିବା କରୁଛି। ଏବଂ ଖାଲି ସେତିକି ନୁହେଁ, ୱାର୍କ ୱିକ୍ ଯେଉଁଟା ରହିଛି ବା କାର୍ଯ୍ୟ ସପ୍ତାହ ତାହା ମଧ୍ୟ କମିନି। ଅର୍ଥାତ୍ ଆଜି ବି ସପ୍ତାହକ 7 ଦିନରୁ 6 ଦିନ ୱାର୍କିଂ ଡେ ପୁରା କାମ କରୁଛି। ଫୁଲ୍ ଫ୍ଲେଜ୍ରେ ଲୋକ ଅଫିସ୍ ଆସୁଛନ୍ତି, ଫୁଲ୍ ଫ୍ଲେଜ୍ରେ ଲୋକ ଯିବା ଆସିବା କରୁଛନ୍ତି ଗାଡ଼ି ମଟରରେ ଏବଂ ଗାଡ଼ି ମଟର ସ୍ୱାଭାବିକ ଭାବରେ ଚାଲିଛି। ଇଏ 4 ମାସର ଯେଉଁ ସଙ୍କଟ ସତ୍ତ୍ୱେ ଭାରତରେ ଏ ସ୍ଥିତି ରହିଛି। ଏବଂ ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହୁଛି ଯେ ଭାରତର ଜନସଂଖ୍ୟା ହେଉଛି ବିଶ୍ୱରେ ସର୍ବାଧିକ ଏବଂ ଭାରତର ପେଟ୍ରୋଲ ଆଉ ଡିଜେଲର କନଜମ୍ପସନ୍ ମଧ୍ୟ ବିଶ୍ୱରେ ସର୍ବାଧିକ ଭାବରେ ଆପଣ ଏଇଥିରୁ ମାର୍କେଟରୁ ଅନୁମାନ କରିପାରୁଥିବେ। ତେଣୁ ଏତେ ବଡ଼ ମାର୍କେଟକୁ ମାନେ ବାଲାନ୍ସ ରଖିବା ଇଏ ଗୋଟେ ଛୋଟିଆ କଥା ନୁହେଁ। ଏବଂ ଯାନବାହନ ଚଳାଚଳ ଉପରେ ଆଜି ବି କୌଣସି କଟକଣା ନାହିଁ। ଆଜି ବି ରାସ୍ତାରେ ପୂର୍ବ ଭଳି ଭିଡ଼ ଦେଖିବାକୁ ମିଳୁଛି ଏବଂ ପୂର୍ବ ଭଳି ପେଟ୍ରୋଲ ଡିଜେଲ ପକାଇକରି ସେଗୁଡ଼ିକ ଯିବା ଆସିବା କରୁଛନ୍ତି। ଏବଂ ଏଲ୍ପିଜି ଯୋଗାଣ ମଧ୍ୟ ଆଜି ବି ସ୍ୱାଭାବିକ ରହିଛି, ମାତ୍ର 2ରୁ 4 ଦିନ ବଢ଼ିଛି ଯେଉଁ ବୁକିଂ ପିରିୟଡ଼, କିନ୍ତୁ ଏଲ୍ପିଜି ଯୋଗାଣ ଆପଣ ବୁକିଂ କରିବା ପରେ ଯେଉଁ ଏଲ୍ପିଜି ମିଳୁଥିଲା ସେମିତି କୌଣସି କଟକଣା ନାହିଁ ଯେ ଏଲ୍ପିଜି ନ ଦେବା ପାଇଁ। ଏବଂ ଖାଲି ସେତିକି ନୁହେଁ, ଅଲଗା ଦେଶରେ ଏହି ସମୟ ଭିତରେ ପେଟ୍ରୋଲ ପମ୍ପରେ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି, ଇନ୍ଧନ ଦେଖିବାକୁ ମିଳିନାହିଁ। ଆମେ ଯଦି କହିବା, ଇନ୍ଧନ ରାସନିଂ କରାଯାଇଛି, ସ୍କୁଲ କଲେଜ ବନ୍ଦ କରାଯାଇଛି, କିଣାକିଣି କରିବାକୁ ଗୋଟେ ପ୍ରକାରର ସେଠି ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ କରାଯାଇଛି, ୱାର୍କ ଫ୍ରମ୍ ହୋମ୍ ଭଳି ନିୟମ ଲାଗୁ କରାଯାଇଛି ଏବଂ ପରିବହନ ପ୍ରଭାବିତ ହୋଇଛି ଏବଂ ଏଲ୍ପିଜିର ଅଭାବ ହୋଇଛି। କିନ୍ତୁ ଭାରତରେ ଏଗୁଡ଼ିକ ସବୁ କିଛି ବି ବନ୍ଦ କରାଯାଇ ନାହିଁ। ଭାରତରେ ଏସବୁ ସ୍ୱାଭାବିକ ପୂର୍ବ ଭଳି ଜାରି ରହିଛି। ଇଏ ହେଉଛି ଭାରତର ସ୍ଥିତି। ଭାରତର ଯେଉଁ ଏନର୍ଜି ମ୍ୟାନେଜମେଣ୍ଟ ରହିଛି, ଏମିତି ରହିଛି ଏବଂ ଭାରତରେ କୌଣସି ପ୍ରକାର ପେଟ୍ରୋଲ ରାସନିଂ ନ ହୋଇକି 4 ମାସ ଧରିକି ଇନ୍ଧନ ଯୋଗାଣ ଏକଦମ ସ୍ୱାଭାବିକ ରହିଛି। ଆଉ ପେଟ୍ରୋଲ ଆଉ ଡିଜେଲର ଦର ଯେମିତି ଆମେ ଦେଖିଲେ ଯେ ଅଲଗା ଦେଶରେ କେଉଁଠି 70 ଟଙ୍କା, କେଉଁଠି 80 ଟଙ୍କା, କେଉଁଠି 50 ଟଙ୍କା ବା କେଉଁଠି ଅତ୍ୟଧିକ ବଢ଼ିଥିବା ବେଳେ ଭାରତରେ ପେଟ୍ରୋଲ ଡିଜେଲ ଦର ସେମିତି ଅତ୍ୟଧିକ ବଢ଼ିନାହିଁ, ମାତ୍ର ନୋମିନାଲ ବଢ଼ିଛି ଏବଂ ସେଭଳି ଭାବରେ ରନ୍ଧନ ଗ୍ୟାସ ଯୋଗାଣ ମଧ୍ୟ ବାଧାପ୍ରାପ୍ତ ହୋଇନାହିଁ। ଆଉ ଦୀର୍ଘମିଆଦୀ ଶକ୍ତି ସୁରକ୍ଷା ନୀତି ଯେଉଁ ଭାରତ ରହିଛି, ଇଏ ହେଉଛି ତାରି ଫଳ। ଅର୍ଥାତ୍ ଆମେ ଗତ 10 ବର୍ଷ ଧରି ଯେଉଁ ୟାରି ଉପରେ କାମ କରୁଛେ, ଯେମିତି ଷ୍ଟ୍ରାଟେଜିକ୍ ରିଜର୍ଭ କଥା ମୁଁ କହିଲି, ଆମର ଓଡ଼ିଶାର ଯଦି ଆମେ କହିବା, ଓଡ଼ିଶାରେ ଆମେ ଚଣ୍ଡିଖୋଲରେ ଯେଉଁ ଷ୍ଟ୍ରାଟେଜିକ୍ ରିଜର୍ଭ ନିର୍ମାଣ କରାଯାଉଛି, ଦେଶର ଆଉ ଚାରିଟା ପାଞ୍ଚଟା ଜାଗାରେ ବି ନିର୍ମାଣ କରାଯାଉଛି, ବିଶାଖାପାଟଣାରେ କରାଯାଉଛି, କର୍ଣ୍ଣାଟକରେ କରାଯାଉଛି। ତେଣୁ ସେଇଭଳି ଷ୍ଟ୍ରାଟେଜିକ୍ ରିଜର୍ଭ ନିର୍ମାଣ କରାଯାଉଛି। ଆମର ପାଇପଲାଇନ୍ ସଂଖ୍ୟା ବଢ଼ିଛି, ଆମେ ଆମର ଯେଉଁ ସୋର୍ସ ଗୁଡ଼ିକୁ ଯେଉଁଠୁ ଆଣୁଛେ, ମାନେ ଏଲ୍ଏନ୍ଜି ହେଲା କି ଅଲଗା ପେଟ୍ରୋଲିୟମ ପ୍ରଡକ୍ଟ ହେଲା, ତାକୁ ଡାଇଭର୍ସିଫାଇ କରିଛେ। ତ ଇଏ ସବୁର ଯେଉଁ ସମ୍ମିଳିତ ପରିମାଣ ରହିଛି, ଯେଉଁ ସମ୍ମିଳିତ ପ୍ରଭାବ ରହିଛି, ତାହା ଫଳରେ ଭାରତରେ ବର୍ତ୍ତମାନ ପେଟ୍ରୋଲ, ଡିଜେଲ, ଏଲ୍ପିଜି ୟାର ଯୋଗାଣ ଗୋଟେ ପ୍ରଭାବିତ ହୋଇଥିଲେ ମଧ୍ୟ ବଜାର ଉପରେ ୟାର ଯେଉଁ ପ୍ରଭାବ, ଆମ ମାନଙ୍କ ଭଳିଆ ଲୋକମାନଙ୍କର ପକେଟ୍ ଉପରେ ଯେଉଁ ପ୍ରଭାବ, ୟାକୁ କିଛି ମାତ୍ରାରେ ଆମେ କୁଶନିଂ କରିପାରିଛେ ବା ଆମେ ୟାର ପ୍ରଭାବକୁ ବହୁତ ମିନିମାଲ କରିପାରିଛେ। ଇଏ ହେଉଛି ବର୍ତ୍ତମାନର ସ୍ଥିତି।